ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ପୁଣି ତା ସାଙ୍ଗକୁ ଧନୁ ସଂକ୍ରାନ୍ତିର ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଶୀତରେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ଡେରି ନ କରି ଆମର ଏ ଡେଲି ବ୍ଲଗ ଗାଡ଼ିଟିକୁ ଆଗେଇ ନେବା। ଏ କ୍ୟୁଟ୍ ସମୟ ମୋର ଆଉ ଏମାନଙ୍କ ଭିତରେ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। କାଲି ଧନୁ ସଂକ୍ରାନ୍ତି ଅଛି, ତ ଘରେ ଆଜି ଧନୁ ମୁହାଁ ହେବ, ମୁଁ ହିଁ କରିବି। ତ ସବୁବେଳେ କିଣା ହେଇକି ଆସେ, କିନ୍ତୁ ଏ ବର୍ଷ ମୁଁ ଘରେ ତିଆରି କରିବି। ତାହେଲେ ଡେରି ନ କରି ଆସନ୍ତୁ, ଧନୁ ମୁହାଁ କେମିତି କ'ଣ ମୁଁ କରିଛି, ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। 500 ଗ୍ରାମର ଗୁଡ଼ ତ ଧରିଥିବାରୁ ଆପଣମାନେ ଦେଖିଲେ। ଆଉ ଇଏ ହେଲା ଜୁଆଣି, ଆଉ ଇଏ ହେଲା ମୁଖ୍ୟ ସାମଗ୍ରୀ ଖଇ, ଯାହାକୁ ନେଇକି ମୁଁ ମୁହାଁ ତିଆରି କରିବି। ଆଉ ଇଏ ହେଲା ପାଣି ତାଟିଆ, ଗୁଡ଼ ପାଗ ହେଇଛି ନା ନାହିଁ ଏଇଟା ମୋତେ ସେତେବେଳକୁ ଦରକାର ହେବ। ଆଉ ଇଏ ହେଲା ମୋର ଚନ୍ଦ୍ରବଦନ, ମାନେ ମୋ କହିବାର ଅର୍ଥ ହେଲା ଇଏ ହେଲି ମୁଁ, ଯାହା ବିନା ମୁହାଁ ବନେଇବା ବିଲକୁଲ ଅସମ୍ଭବ। କାରଣ ସବୁ ଜିନିଷ ରେଡି ହେଇଗଲେ କ'ଣ ହବ, ପୁଣି ବନେଇଲା ବାଲା ତ ଦରକାର ନା।
ସିନୁ, ତୁ ବହୁତ ଗପୁଛୁ, ଏବେ ମୁଆଁ ବନେଇବା ବି ଶିଖେଇ ଦେ।
କହୁଛି କହୁଛି, ଏତେ ବ୍ୟସ୍ତ କ'ଣ ପାଇଁ? ପଇସା ପଡୁଛି ନା କ'ଣ? ମାଗଣା ଦେଖୁଛନ୍ତି, ଏତେ ବ୍ୟସ୍ତ କ'ଣ ପାଇଁ ଯେ? ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରୁନାହାନ୍ତି, ପୁଣି ତା ଦେହରେ ଏତେ ବ୍ୟସ୍ତତା ଦେଖାଉଛନ୍ତି। ଭଗବାନଙ୍କୁ ଲାଞ୍ଚ ଦରକାର ହଉଛି, ଆଉ ପୁଣି ମତେ କୁଆଡ଼େ ଲାଞ୍ଚ ଦରକାର ନାହିଁ। ଆଗରୁ ଯାହା କରିଛନ୍ତି କରିଛନ୍ତି, କିନ୍ତୁ ଏବେ ଆଗକୁ ଆଗକୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ ସହିତ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ହଉ, ବେଶୀ ଆଉ କଥାବାର୍ତ୍ତା ହେବିନି, ଆପଣମାନଙ୍କୁ କହିଦେଉଛି ମୁଆଁଟା କେମିତି ତିଆରି ହୁଏ। କରେଇ ଗରମ ହେବା ପରେ 500 ଗ୍ରାମ ଯାକ ସବୁ ଯାକ ଗୁଡ଼ ମୁଁ ପକେଇ ଦେଇଥିଲି। ତାପରେ ତା ସହିତ ମୁଁ ଏଇଠି ଜୁଆଣି ପକାଉଛି। ମୁଁ ଏଇଠି ଚୁଲିରେ କରୁଛି, ଆପଣମାନେ ଚାହିଁଲେ ଗ୍ୟାସ୍ ଆଉ କିଛି ଯଦି ଅନ୍ୟ ସରଞ୍ଜାମ ଥିବ ଯେଉଁଥିରେ ଆପଣମାନେ ବନଉଛନ୍ତି, ସେଥିରେ ବି କରିପାରିବେ। ମୁଁ ମୁଆଁରେ ଖାଲି ଜୁଆଣି ଆଡ଼୍ କରିଛି। ଆପଣମାନେ ଚାହିଁଲେ ନଡ଼ିଆ ପାତି, ଚିନା ବାଦାମ, କାଜୁ ବାଦାମ ଚାହିଁଲେ ଆଡ଼୍ କରିପାରିବେ। ଯେହେତୁ ମୁଁ ତରବରରେ ଥିଲି ଆଉ ଲାଷ୍ଟ ମୋମେଣ୍ଟରେ ଭାବିଲି କି ମୁଁ ମୁଆଁ ତିଆରି କରିବି, ତ ସେସବୁ କିଛି ଆରେଞ୍ଜ କରିପାରିଲିନି। କିନ୍ତୁ ଆପଣ ଚାହିଁଲେ ଏଇ ସମୟରେ ହିଁ ନଡ଼ିଆ ପାତି ଆଉ ବାଦାମ ଆଡ଼୍ କରିପାରିବେ। ଭଲସେ ଗୋଳେଇବେ ଯେମିତି କରେଇରେ ନ ଲାଗିବ। ଗୁଡ଼ରେ ଯେତେବେଳେ ଏମିତି ଭୁରଭୁରି ଟାଇପ୍ର ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଗୁଡ଼ରୁ କିଛି ନେଇକି ପାଣି ତାଟିଆରେ ପକେଇବେ। ଆଉ ପାଣି ତାଟିଆ ଭିତରୁ ସେଇ ଗୁଡ଼ରୁ ଅଳ୍ପ କିଛି ବାହାର କରିବେ ଆଉ ହାତରେ ଧରି ଚକୋଲେଟ୍ କଲା ପରି କରିବେ। ଯଦି ପୁରା ଚକୋଲେଟ୍ ପରି ହେଇଗଲା, ଚକୋଲେଟ୍ ପରି ବାନ୍ଧି ହେଇଗଲା ଗୁଡ଼ ଗୁଡ଼ାକ, ଜାଣିବେ ଯେ ଆପଣଙ୍କ ପାଗଟା ରେଡ଼ି ହେଇଗଲା। ଆଉ ଯଦି ନ ହେଇଛି, ପୁଣି ଥରେ ଗୋଳେଇବା ଷ୍ଟାର୍ଟ କରିବେ। ମୋର ତ ଏଇଠି ପାଗଟା ପୁରା ପରଫେକ୍ଟ ହେଇଛି, ତ ମୁଁ ଏବେ ଏଥିରେ ଖଇ ପକେଇବି। ଗୁଡ଼ରେ ଖଇକି ପକେଇ ସାରିଲା ପରେ ତାକୁ ମୁଁ ଭଲସେ ଗୋଳେଇବି, ଯେମିତି ଗୁଡ଼ଟା ଖଇ ଦେହରେ ପୁରା ଭଲସେ ମିଶିଯିବ ଆଉ ମୁଆଁ ବାନ୍ଧିଲା ବେଳକୁ ଯେମିତି ଭଲସେ ବାନ୍ଧି ହେବ। ଖଇ ସାଙ୍ଗରେ ଗୁଡ଼ ମିଶିଯିବା ପରେ କରେଇକୁ ତଳକୁ ଓହ୍ଲେଇ ଦେବେ ଆଉ 5ରୁ 7 ମିନିଟ୍ ଶୀତଳ ହେବା ପାଇଁ ଛାଡ଼ିଦେବେ। ଆଉ ଆଜି ଯେତେବେଳେ ମୁଁ ମୁଆଁ କରୁଥିଲି, ସେତେବେଳେ ମୋ ଦ୍ୱାରା ଗୋଟେ ଭୁଲ ହେଇଥିଲା। ଆଉ ଭୁଲଟା ଏଇଆ ଥିଲା, ମୁଁ ଗରମ ଗରମ ମୁଆଁକୁ ବାନ୍ଧୁଥିଲି, ହେଲେ ସେ ଜମାରୁ ବି ବାନ୍ଧି ହେଉନଥିଲା। ମୁଁ ତ ପୁରା ଡରି ଯାଇଥିଲି ଆଉ ମନେ ମନେ ଭାବୁଥିଲି, ବିଛା ମନ୍ତ୍ର ନ ଜାଣିକି ସାପ ଗାଡ଼ିରେ କ'ଣ ପାଇଁ କେଜାଣି ମୁଁ ହାତ ପୁରେଇଲି। ଆଜି ତ ମୁଁ ଗଲି ବୋଲି ଭାବୁଥିଲି, କିନ୍ତୁ ଠିକ୍ ସେତିକି ବେଳେ ବଡ଼ ବୋଉ ଆମର କ'ଣ ପାଇଁ ଆସିଥିଲେ ଆଉ ସିଏ ମୋତେ କହିଲେ, ମୁଆଁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେ, ତାପରେ ଦେଖିବୁ ବାଇଣ୍ଡିଂ ଧରିବ। ତ ଠିକ୍ ତାଙ୍କର କହିବା ଅନୁସାରେ ମୁଁ ସେଇଭଳି ହିଁ କରିଥିଲି। ଆଉ ଆପଣମାନେ ରେଜଲ୍ଟ ଦେଖୁଥିବେ, ମୁଆଁ ମୁଁ କେତେ ଗୁଡ଼ାଏ ବନେଇ ସାରିଲିଣି। ସତରେ ମୁଆଁ ବନେଇବା ଏତେ ଇଜି ବୋଲି ମୁଁ ଭାବି ହିଁ ନଥିଲି। ଆଉ ଗୋଟେ ଜିନିଷ, ଯଦି ଇଚ୍ଛା ନଥିବ ତାହେଲେ କୌଣସି ଜିନିଷ ବି ସମ୍ଭବ ନୁହେଁ। ମୁଁ ତ ଚାହିଁଥିଲେ ବଜାରରୁ କିଣିକି ଆଣି ପାରିଥାନ୍ତି, କାରଣ ମୋତେ ମୁଆଁ କରିବା ଜଣା ହିଁ ନଥିଲା। କେବଳ ବୋଉ ପାଖରେ ଯାହା ଥରେ ଦୁଇଥର ଦେଖିଛି, ବାସ୍ ସେତିକି। ତଥାପି ମୁଁ ମୁଆଁ କରିବି ବୋଲି ଚେଷ୍ଟା କଲି। ସତରେ ଭୋଗ ହେବା ପୂର୍ବରୁ ମୋତେ ମୁଆଁ ତିଆରି କରିକି ଏତେ ଖୁସି ଲାଗୁଥିଲା, ଆପଣମାନେ ବିଲିଭ୍ ହିଁ କରିପାରିବେନି। ଏକରେ ତ ମୋତେ ମୁଆଁ ତିଆରି କରିବା ଜଣା ନଥିଲା, ଆଉ ଦ୍ୱିତୀୟରେ ପ୍ରଥମ ଥର ଟ୍ରାଏରେ ଏତେ ଭଲ ମୁଆଁ ତିଆରି କରିବା, ଯାହା ବି ହେଲେ ଭଲ ଲାଗିବ। ମୁଆଁ ବନେଇବା ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ଆଉ ଧନୁ ସଂକ୍ରାନ୍ତି ମୋର କେମିତି କଟୁଛି, ଆସନ୍ତୁ ଦେଖିବା। ପାଖାପାଖି 8ଟା 40 ହେଲାଣି। ସକାଳରୁ ମୋ ନିଜର ନିତ୍ୟକ୍ରମ ଆଉ ଠାକୁର ପୂଜା ବି କରିସାରିଲିଣି। ଆଉ ନିଜେ ଘରେ ବନେଇଥିବା ମୁଆଁକୁ ଠାକୁର ପାଖରେ, ଇଶାଣରେ, ବାରିଆଡ଼େ, ଖଳାରେ ସବୁଆଡ଼େ ମୁଁ ଭୋଗ ଲଗେଇଛି। ଏସବୁ କାମ ସରିବା ପରେ ମୁଁ ବାହାରି ପଡ଼ିଥିଲି ମନ୍ଦିର। ଫୁଲକୁ ଦେଖିକି ଆପଣମାନେ ମୋତେ ବିଲକୁଲ ବି କଞ୍ଜୁସ କହିପାରିବେନି, କାରଣ ଟଗର ଫୁଲ ହଉ କି ମନ୍ଦାର ଫୁଲ ହଉ, ବିଲକୁଲ ବି ଗଛରେ ଫୁଟୁନି। କ'ଣ ପାଇଁ କେଜାଣି ଏ ସିଜନରେ ଫୁଲ ଫୁଟେନି। ଆଉ ତାପରେ କୁସୁମ ଫୁଲ ଯେଉଁ ଦି ଦିଟା ଲେଖା ଘରକୁ ଆଣୁଛନ୍ତି, ତାକୁ ମୁଁ ଗୋଟାଏ ଫୁଲକୁ ଚିରିକି ଚାରି ଜଣ ଠାକୁରଙ୍କ ପାଖରେ ଦଉଛି। ଆଉ ଏଠି ତ ମୁଁ ତିନି ଚାରିଟା ଫୁଲ ନେଇଛି, କାରଣ ଆଜି ସଂକ୍ରାନ୍ତି ଅଛି, କାଳେ ମହାଦେବ ଖୁସି ହେଇକି ମୋତେ ବର ଫର ଆଉ ଦେଇଦେବେ କି। ଆଉ ଇଏ ରହିଲେ ଆମର କୁନି ବ୍ରାହ୍ମଣ। ଆଉ ଇଏ ବ୍ରାହ୍ମଣ ମହାଶୟଙ୍କ କଥା କ'ଣ କହିବି, ପୂଜା କମ୍, ଟିଙ୍ଗି ଟିଙ୍ଗି ହବା ବେଶୀ।
ସିନୁ, ତୁ ବ୍ରାହ୍ମଣଙ୍କ ନାଁରେ ନିନ୍ଦା କରୁଛୁ?
ହେ, ସେ ମନ୍ଦିରରେ ଟିଙ୍ଗି ଟିଙ୍ଗି ହୁଅନ୍ତି ବୋଲି ମୁଁ ଏମିତି କହିଲି ନା, କୁ କଣ ନିନ୍ଦା କୁହନ୍ତି? ହଉ ହେଲା, ଯଦି ୟାକୁ ନିନ୍ଦା କୁହନ୍ତି, ମୁଁ ତେବେ ଜାଣିପାରିଲି। ଆଗକୁ ଆଉ ଏମିତି ବ୍ରାହ୍ମଣଙ୍କର ନିନ୍ଦା କରିବିନି। ବ୍ଲଗଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି, ଆପଣମାନଙ୍କୁ କେମିତି ଲାଗିଲା ସେଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଦେଖାବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।